ନମସ୍କାର, ମୁଁ ନିବି।
ପ୍ରଣାମ, ମୁଁ ଅଭି।
ଦର୍ଶକ ବନ୍ଧୁ, ଆଖି, କାନ, ନାକ, ପାଟି, ହୃତ୍ପିଣ୍ଡ, ଯକୃତ ଯେମିତି ଆମ ଶରୀରର ଗୋଟିଏ ଗୋଟିଏ ଅଙ୍ଗ, ଠିକ୍ ସେମିତି ସୁଖ ଦୁଃଖ, ହସ ଲୁହ, ସମାଜ ସମସ୍ୟା ସମାଧାନ ହେଉଛି ଜୀବନର ଗୋଟିଏ ଗୋଟିଏ ଅଙ୍ଗ। ଆଉ ଏସବୁକୁ ନେଇ ଅଛି ଅନେକ ପ୍ରସଙ୍ଗ।
ସେ ପ୍ରସଙ୍ଗ ସବୁକୁ ଆଣି କାଢ଼ି ଆପଣଙ୍କ ଆଗରେ ଦବୁ ବାଢ଼ି। ଟ୍ରେଣ୍ଡି ହୋ ୟା କମନ, ସବୁ ପ୍ରସଙ୍ଗର ଜନତାଙ୍କ ଦ୍ୱାରା ହେବ ଅପରେସନ।
ଜନତାଙ୍କ ଉତ୍ତରରେ ପ୍ରସଙ୍ଗର ସମାଧାନ ବନ୍ଧୁ, ଜନତାଙ୍କ ଉତ୍ତର ପାର କରିବ ସମସ୍ୟାର ସବୁ ସିନ୍ଧୁ।
मित्रों, तोड़ेंगे नहीं, जोड़ता रहेंगे, हम चलेंगे आपके साथ साथ। ଆରମ୍ଭ କରୁଛୁ ଆମ କାର୍ଯ୍ୟକ୍ରମ, ନାଇଁ ଆପଣଙ୍କ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ନାତି ନାତୁଣୀମାନେ।
କ'ଣ କରୁଛ ନାତି ନାତୁଣୀ ମାନେ?
ମୁଁ ଏଠି ବକ୍ତୃତା ଅଭ୍ୟାସ କରୁଛି।
ଓହୋ, ବକ୍ତୃତା ଅଭ୍ୟାସ କରୁଛ। ବକ୍ତୃତା କହିଲେ ପାଟି ଖନି ମାରୁଛି, ପାଟି ଫିଟୁନି, ଜିଭ ଚାଲୁନି କି ଓଠ ଖୋଲୁନି। ସେଇଥିରେ କ'ଣ ନା ବାବୁଙ୍କର ବକ୍ତୃତା ପ୍ରାକ୍ଟିସ୍ କରୁଛି। କଥାବାର୍ତ୍ତାର ଶୈଳୀ କ'ଣ ଜାଣିଛ?
ଆଉ କ'ଣ ତମେ ଜାଣିଛ?
ଆଉ କିଏ ଜାଣିବ?
କେଉଁ ସମୟରେ କେଉଁ ପରିସ୍ଥିତିରେ କ'ଣ ଆବଶ୍ୟକ କଥା ଏ ସମ୍ପର୍କରେ କହିବେ ସଠିକ ଆମ ପବ୍ଲିକ। ଏ ସମ୍ପର୍କର କଥା ଚାଲ ପଚାରି ବୁଝିବା, କହିବେ ଜନତା।
ଚାଲ ଚାଲ।
କଥା ଭିତରେ ଗୋଟେ ଭାବ ଆଉ ଗୋଟେ ଭଙ୍ଗୀ ଲୁଚିକି ରହିଥାଏ। ତ ଏଇ ଭାବ ଭଙ୍ଗୀର ପରିପ୍ରକାଶ କଥା କହିଲା ବେଳେ କେଉଁ ସମୟରେ କିପରି ହେବା ଦରକାର?
ଆପଣ ଦେଖିବେ whether it is a murder situation, whether it is a romantic situation. If it is a classic situation, then you will say that it is a permanent situation. If it is a romantic situation, it is a temporary situation. ତେଣୁ ଆପଣଙ୍କର କଥାଟା ଆକର୍ଡ଼ିଂଲି ଚାଲିବ। When you are getting angry, ଆପଣ ସେତେବେଳେ କ'ଣ କରିବେ ନା ହାଇ ଆକ୍ସେଣ୍ଟ ୟୁଜ୍ କରିବେ। କିନ୍ତୁ ଯେତେବେଳେ ଆପଣ ବହୁତ ଖୁସି ଥିବେ, ଆପଣଙ୍କ ଆକ୍ସେଣ୍ଟ ଗୁଡ଼ାକ ଲୋ ହୋଇଯିବ। More or less English vowels will be used. Strain and stress ମଧ୍ୟ କଥାଟାକୁ ବହୁତ ଇମ୍ପାକ୍ଟ ପକାଏ। ତେଣୁ ଯେତେବେଳେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଥିବ, ମଣିଷ କିଛି କଣ୍ଟ୍ରୋଲ କରିପାରିବନି। Once you are going to say something on stress in a conflicting situation, the things will be in a destructive way.
ମାନେ ଅଭିଷେକ ସାର୍ଙ୍କ କହିବା କଥା ଆମେ ସିଚୁଏସନ୍ ଅନୁସାରେ ଆମ କଥାବାର୍ତ୍ତା ବଦଳିଥାଏ।
କଥା ଆସେ ମଣିଷର ସ୍ଥିତି ଆଉ ସାମ୍ପ୍ରତିକ ପରିସ୍ଥିତିକୁ ନେଇ। ଠିକ କଥା ତ ସାର୍?
ବାସ୍।
ତେବେ ଦର୍ଶକ ବନ୍ଧୁ, ମୁଁ କହୁନି, ସାର୍ କହୁଛନ୍ତି, କଥା ଭିତରେ ଲୁଚି ରହିଥାଏ ଭଙ୍ଗୀ ଆଉ ଭାବ। ଠିକ୍ ଜାଗାରେ, ଠିକ୍ ପରିସ୍ଥିତିରେ, ଠିକ୍ ସ୍ଥିତିରେ ଯଦି କଥା କହି ଜାଣିଲେ, ତେବେ ତ ଅତି ସହଜରେ ସମୟ ସାଗରରେ ଧୀରେ ଧୀରେ କିରି ଭାସିକିରି ଆର କୂଳକୁ ପହଞ୍ଚିଯିବ ଆପଣଙ୍କର ଜୀବନ ନାବ। ଆଉ ଯଦି କଥା କହିଲା ବେଳେ ଆପଣଙ୍କର ଭାବ ଭଙ୍ଗୀ ପଥ ହୁଡ଼ିବ, ତେବେ ତ ସମୟ ସାଗରେ ଆପଣଙ୍କ ଜୀବନର ନାବ ତଳକୁ ତଳକୁ ବୁଡ଼ିବ।
କଥାବାର୍ତ୍ତାରେ କହନ୍ତି ଯେ କଥାବାର୍ତ୍ତାରେ ବହୁତ ଶକ୍ତି ଥାଏ। ମାନେ ଆମେ ଯଦି ପଜିଟିଭ୍ କଥା କାହା ସହିତ ହେଲେ, ତାହେଲେ ସେଇଟା ପଜିଟିଭ୍, ମାନେ ସେଇଟା ଆମ ଭାବନା ସହିତ ମିଶିକି ପଜିଟିଭ୍ ହେଇଯାଏ। ଯଦି ଆମେ ନେଗେଟିଭ୍ କଥା ଭାବିଲେ, ତାହେଲେ ସେଇଟା ନେଗେଟିଭ୍ ହେଇଯାଏ। ସେ ଏଇ କଥାରେ ମାନେ କେତେ ସତ୍ୟତା ଅଛି ଆପଣ ଭାବୁଛନ୍ତି?
ସତ୍ୟତା ଅଛି ନା। ନେଗେଟିଭ୍ କଥା ହେଲେ ଜଣକୁ ମୁଣ୍ଡ ମନଟା ଭଲ ଲାଗିବନି। ସେ କଥା ସବୁବେଳେ ଚିନ୍ତା କରିବ ଯେ ମୋତେ ନେଗେଟିଭ୍ ଥିଙ୍କିଙ୍ଗ ଯେଉଁ ଗୋଟେ ଆସିବ, ସେଇଟା ଖରାପ, ଦେହ ମନ ପାଇଁ ସେଇଟା ଗୋଟେ ଖରାପ ଅନୁଭବ ଆସିବ। ପଜିଟିଭ୍ ହେଲେ ଖୁସି ହେବ, ମାଇଣ୍ଡ ରିଲାକ୍ସ ଲାଗିବ।
ଯେ ମ୍ୟାମ୍ କହୁଛନ୍ତି, ଭଲ କଥା କହିପାରିଲେ ଆମେ ମନକୁ ପାରିବା କିଣି, ଆଉ କୋଉଥିରେ ନାହିଁ, ଟଙ୍କା ପଇସାରେ ନାହିଁ, ଧନରେ ନାହିଁ, ସୁନାରେ ନାହିଁ, ଭଲ କଥା ପଦକରେ ହିଁ ଆମେ ମନକୁ ପାରିବା ଜିଣି। ଦୁନିଆରେ ଯେତେ କଥା ଅଛି, ଆମେ ଯଦି ତାକୁ ବିଭାଗୀକରଣ କରିବା, ତାହେଲେ ଆମେ ବାଛି ନେବା ଗୋଟେ ହେଲା ଭଲ କଥା ଆଉ ମନ୍ଦ କଥା, ନହେଲେ ଠିକ୍ କଥା, ନହେଲେ ଭୁଲ କଥା। ପୁଣି ଆଉ ଥରେ ବିଭାଗୀକରଣ ହେଲେ କୁହାଯାଇପାରେ ସତ କଥା, ମିଛ କଥା। ତେଣୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସତ କଥା ଶୀଘ୍ର ବ୍ୟାପିଯାଏ ନା ମିଛ କଥା ଶୀଘ୍ର ବ୍ୟାପୁଥାଏ?
ମିଛ କଥାଟା ସଦାବେଳେ ବ୍ୟାପିଯାଏ।
ସାର୍, କାହିଁକି?
ସତ କହିବାକୁ ସମସ୍ତେ ଡରନ୍ତି।
ମାନେ ଶୁଣିବା ଲୋକଟେ କିନ୍ତୁ ମିଛ ଶୁଣିବାକୁ ଭଲ ପାଏ।
ହଁ।
ପଏଣ୍ଟ କଥା କହିଲେ ସାର୍ ଆପଣ। ତେବେ ସେ ଯାହା ହଉ ନା କାହିଁକି, ସାର୍ଙ୍କ କଥାରୁ ଆମେ ଯାହା ଜାଣିଲେ, କଥାଟା ସତ ହଉ କି ମିଛ, କଥାର ନାହିଁ ଶେଷ, ତୁଣ୍ଡ ବାଇଦ ସହସ୍ର କୋଷ।
କହନ୍ତି ଯେ କଥାବାର୍ତ୍ତା ହେଉଛି ମଣିଷର ଅସ୍ତ୍ର ସଦୃଶ। ତ କଥାବାର୍ତ୍ତାକୁ ଆମେ କେଉଁ କେଉଁ ଉପାୟରେ, ମାନେ କାହା ସହିତ କେମିତି ଟାଇପ୍ର କଥାବାର୍ତ୍ତା ହେଲେ ସେଇଟା ଆମର ବ୍ୟବହାର ଉପଯୋଗୀ ହେଇପାରିବ?
ସମସ୍ତେ ତୁମକୁ ଲାଇକ୍ ଫଲୋ କରୁଛନ୍ତି, ତୁମଠୁ କ'ଣ ଶିଖିବାକୁ ଚାହୁଁଛନ୍ତି।
ତ ଯେତେବେଳେ ବି ଆମେ କଥା ହେଉଛେ, ସମସ୍ତଙ୍କୁ କାଇଣ୍ଡନେସ୍ରେ, ସମସ୍ତଙ୍କୁ ଇଭେନ୍ ତାଙ୍କର କେଉଁଟା ବି ଭଲ ନ ଲାଗିଲେ ସୁନ୍ଦର ଭାବରେ କହିଲେ ସେମାନେ ବୁଝିଯିବେ। ବଟ୍ ଯଦି ଆମେ ତାଙ୍କୁ ବହୁତ ଯଦି ବହୁତ ରାଗରେ କ'ଣ କହିଦେଉଛନ୍ତି, ତାଙ୍କ ମନରେ ସେଇଟା ରହିଯିବ। ବଟ୍ ତମେ ସେଇଟା ଆଗ ଭଲରେ କହିଥିବ, ତାଙ୍କେ ସବୁବେଳେ ସେମାନେ ଉପଦେଶ ଭଳିଆ ଭାବିକିରି ନେଇକି ଯିବେ। ତ I think ସମସ୍ତଙ୍କ ସାଥିରେ କଥା ହେଲାବେଳୁ କାଇଣ୍ଡନେସ୍ ସାଥିରେ ୱିଥ୍ ଲଭ୍ ସ୍ପ୍ରେଡ୍ କଲା ଭଳିଆ ଏକା କଥା ହେବାକୁ ପଡ଼ିବ।
ସମସ୍ତଙ୍କୁ ଉତ୍ତମ ବ୍ୟବହାର କରିବା, ଭଲରେ କଥାବାର୍ତ୍ତା କରିବା, ସ୍ନେହ ଶ୍ରଦ୍ଧା ରଖି କଥାବାର୍ତ୍ତା କରିବା, ଏସବୁ ଥିଲା ମ୍ୟାଡ଼ାମଙ୍କ କଥାର ତତ୍ତ୍ୱ। ଆଉ ଏକଥା ବି ସତ ଯେ ସତରେ ଏସବୁ ହିଁ ବଢ଼ାଏ ଗୋଟେ ମଣିଷର ବ୍ୟକ୍ତିତ୍ୱ। ଆମେ ଯେତେବେଳେ ଆଉ ଜଣକୁ କଥା କହୁଛେ, ତାହା ଚିନ୍ତା କରିକି କହିବା ନା ଭାବିକି କହିବା, ପ୍ରାକ୍ଟିକାଲି କହିବା ନା ଆର୍ଟିଫିସିଆଲି କହିବା, ନା ମନକୁ ଯାହା ଆସୁଛି ତାହା କହିନେବା?
ଚିନ୍ତା କରି କହିବା, କାହିଁକିନା ଜଣକୁ କହିବା ପୂର୍ବରୁ ସିଏ ବି ଜଣେ ମଣିଷ, ତା କହିଲେ ତାକୁ କଥାଟା ବାଧିପାରେ କିମ୍ବା ସିଏ ଶୁଣିବାକୁ ରାଜି ଅଛି ନା ନାହିଁ ଯେଉଁ କଥାଟା କହୁଛେ। ସେଥିପାଇଁ କହିବା ପୂର୍ବରୁ ବହୁତ ଚିନ୍ତା କରିବା କଥା ଯେ ସେ ଲୋକଟା ଆକ୍ଚୁଆଲି ଶୁଣିବାକୁ ରାଜି ଅଛି ନା ନାହିଁ। କିଛି ଲୋକ ଖଳ ପ୍ରକୃତି ଥାଆନ୍ତି, ଯେଉଁମାନେ କି ମିଛ ସତ କହିକି ତାଙ୍କୁ ଏନକରେଜ୍ କିଛି ସମୟ ପାଇଁ ଖୁସି ଅନୁଭବ କରନ୍ତି, ସେଥିପାଇଁ ସେ ସେଇ ଟାଇପ୍ର କହିଥାନ୍ତି।
ସାର୍ କହୁଛନ୍ତି ଏ ସଂସାରରେ ବହୁତ ଜଣ ଭଲ ମଣିଷ ଅଛନ୍ତି, କଥା କହିଲା ବେଳେ ଭାବି ଚିନ୍ତିକି କହିଥାନ୍ତି। କିନ୍ତୁ ତା ଭିତରେ ବି ସାର୍ କିଛି ଜଣ ଅଛନ୍ତି ଯେଉଁମାନେ 6କୁ 9 କରିକି କହନ୍ତି, 9କୁ 6 କରିକି କହନ୍ତି। ମାନେ ସେମାନେ ଶୁଣିବେ ଉଡ଼ିଗଲା କୁଆ, କିନ୍ତୁ କହିବେ ଉଡ଼ିଗଲା ଛୁଆ। ସାର୍, ମନେ କରନ୍ତୁ ଆପଣଙ୍କ ବନ୍ଧୁଙ୍କର ଗୋଟେ ଦୁଃଖ ପଡ଼ିଛି, ଗୋଟେ ଦୁର୍ଦ୍ଦଶା ଭିତରେ ସେ ଗତି କରୁଛନ୍ତି, ଆପଣ କ'ଣ ତାଙ୍କୁ ସେତେବେଳେ କହିବେ କି ଯେ ଚାଲ ଆଜି ଟିକେ ଭୋଜି କରିବା? ସେମିତି ତ କହିପାରିବେନି।
ସକାଳ ସମୟରେ ଯଦି ଯାଇକି ଦେଖି ବନ୍ଧୁ ଶୋଇକି ରହିଛି, ତାର ଯଦି ଶୋଇବା ସମୟରେ କି ତାର କ'ଣ ପାଇଁ ସେ ଶୋଇଛି ସେଇଟା ବୁଝିବା ଦରକାର। କୌଣସି ଗୋଡ଼ ହାତ ଚାଲୁନି କି ବିନ୍ଧା ବିନ୍ଧି ହେଉଛି, ସେ ଅନୁସାରେ ଆମେ ତାକୁ ଇଏ କହିବା ଯେ ବାବା, ତୁ ଟିକେ ଚଲାଚଲି କର, ପାର୍କରେ ଆସିକି ଟିକେ ଚାଲିବା, ଚାଲୁ କି ଜଗିଂ କରୁ କି ଯାହା ତାର ସକ୍ଷମ ହୋଇପାରେ। ପାର୍କକୁ ଆସିଲା ମାନେ ଦୁଇ ଚାରି ଜଣ ସାଙ୍ଗରେ ମିଶିଲେ ତାଙ୍କର ଦୁଃଖଟାକୁ ବି ଦୂର ହୋଇପାରେ।
ମାନେ ଏ ପ୍ରକାର କଥା ଆପଣ ଆପଣ ବନ୍ଧୁକୁ ସୂଚେଇ ଦେବେ?
ନିଶ୍ଚିତ। ମୁଁ ବନ୍ଧୁକୁ ଶୁଣୁ, ଘରେ ରହିଲେ ଘରେ ମାନେ ପରିବାରର ଦୁଃଖକୁ ବୁଝି ବୁଝି ସେ ଦୁଃଖୀ ହେଇଯାଉଛି। ତେଣୁ ଗୋଟିଏ ଜାଗା ହେଉଛି ବାହାରେ କୌଣସି ଜାଗାରେ ବସି ଚଲାଚଲି କରି ବସିକି ଦୁଃଖ ସୁଖ ହେଲେ ତାର ମନଟା ବି ଠିକ୍ ହେବ, ଘରର ଇଏ ଟିକେ ହସ ଖୁସି ଟିକେ ହେବ, ସେଥିରେ ସେ ସୁଖୀ।
ତେବେ ସାର୍ କହୁଛନ୍ତି ବଥକ ସୁନ୍ଦର ଯେମିତି ବଥା, ବାନ୍ଧି ଜାଣିଲେ ଯେମିତି ସୁନ୍ଦର ମଥା, ଠିକ୍ ସମୟରେ କହି ଜାଣିଲେ ଠିକ୍ ସେମିତି ସୁନ୍ଦର କଥା। ବର୍ତ୍ତମାନ ମଣିଷ ପୁରା ବ୍ୟସ୍ତ ରହୁଛି ବହୁତ ଗୁଡ଼ିଏ ଜିନିଷକୁ ଅର୍ଜନ କରିବା ପାଇଁ, ଯଥା ଧନ, ମନ, ମାନ, ସମ୍ମାନ, ପ୍ରେମ, ଟଙ୍କା, ଏସବୁ ଅର୍ଜନ କରିବାରେ ସେ ବ୍ୟସ୍ତ। ତେଣୁ ଏସବୁକୁ ଅର୍ଜନ ସେ ଏଥିପାଇଁ କରୁଛି କାରଣ ଖାଦ୍ୟ, ବସ୍ତ୍ର, ବାସଗୃହ ସାଙ୍ଗକୁ ଏଇଗୁଡ଼ା ବି ତାର ଯେମିତି ଗୋଟେ ମୌଳିକ ଆବଶ୍ୟକତା ହେଇଗଲାଣି। ତେଣୁ ଏସବୁ ଅର୍ଜନ କରିବା ପାଇଁ ସେ ସବୁବେଳେ ସତ କହିବା ଦରକାର ନା ମିଛ କହିଲେ ଚଳିବ? କାରଣ ଏସବୁ ଅର୍ଜନ କଲେ ଜୀବନ ବହି ଜଳିବ।
ଗୋଟେ ବ୍ୟକ୍ତିର ମୌଳିକ ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ଦରକାର, ସେଥିପାଇଁ ସେ ଯଦି ମିଛର ଆଶ୍ରୟ ନେବ, ତାହେଲେ ସେ ଯେଉଁ ପ୍ରାପ୍ତି, ସେ ପ୍ରାପ୍ତିଟା ତାର ସାର୍ଥକ ନୁହେଁ। ତେଣୁ ମୋ ମତରେ ଯାହା ନିଜ ପରିଶ୍ରମରେ ସତ୍ୟରେ ଆସିବ, ତାକୁ ସ୍ୱୀକାର କରିବା କଥା। ଆଉ ଅଯଥାରେ ମିଥ୍ୟାର ଆଶ୍ରୟ ନେଇକରି ଆଉ ରାତାରାତି ବା ଅତି ସର୍ଟକଟ୍ ୱେରେ ବଡ଼ ହେବା ପାଇଁ ଚେଷ୍ଟା କରି ବହୁତ କିଛି ଲାଭ କରିବା ପାଇଁ ଉଦ୍ଦେଶ୍ୟ ରଖିବା ଉଚିତ ନୁହେଁ।
ଆପଣଙ୍କ କଥା ଅନୁସାରେ ସମାଜକୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ଚଳଚ୍ଚିତ୍ର ମଧ୍ୟ ଥିଲା, ସତ କେବେ ଲୁଚି ରହେ ନା ଶୀର୍ଷକରେ। ତେଣୁ ଏମିତି ଚଳଚ୍ଚିତ୍ର ଅଛି। ତେଣୁ ତେବେ ନିବି, ତମେ ଛୋଟବେଳେ ଜାଣିଥିବ, ଗୋଟେ ପ୍ରାର୍ଥନାରେ ଗୋଟେ ପଙ୍କ୍ତି ଥିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ତମେ ସେତିକି କର ପ୍ରାର୍ଥନା, ଆଖି ବନ୍ଦ କର ନା, ରୋଲ୍ ଆଉ କାଢ଼ନା। ଅବଶ୍ୟ ଆଖି ବନ୍ଦ କରିବାଟା ସେଇଟା ଚଷମା ଭିତରେ ଜଣା ପଡ଼ୁନି ଯେ ଆଖି ବନ୍ଦ କରିଛ କି ଖୋଲା କରିଛ।
ପ୍ରାର୍ଥନା କରିବାକୁ ମନା କରିନେବି, ତମେ ମନା କରୁଛ କରିବାକୁ ପୁଣ୍ୟ ଅର୍ଜନ। ତମେ ଯେଉଁ ଏତେ ବକବକ କରୁଛ ସେଇଟା ତମେ କରୁନ, ସେ କରୁଛି ତମ ଭିତରେ ଥିବା ପାପ ରାକ୍ଷସର ଗର୍ଜନ। ତେବେ ତମ ସହିତ ଆଉ ଯୁକ୍ତିତର୍କ କରିବାର ନାହିଁ। ଚାଲ ଯିବା ଜନତାଙ୍କ ପାଖକୁ, ଆଉ କିଛି କଥା ଶୁଣିବା, ଆମେ ତାଙ୍କରି ପାଖକୁ କରିବା ଗମନ।
ଚାଲ। ମ୍ୟାଡ଼ାମ୍, ମାନେ ଆମ ଦୈନନ୍ଦିନ ଜୀବନରେ କଥାର ମହତ୍ତ୍ୱପୂର୍ଣ୍ଣ ବହୁତ ଅଛି, କିନ୍ତୁ ଯଦି ଆମେ କହିବା ଜଣେ ଅନ୍ଧ ଲୋକ ପାଇଁ କଥାର ମହତ୍ତ୍ୱ ବହୁତ ଅଧିକା, ତ ସେଇଟା କେମିତି ବୋଲି ବୁଝେଇ ପାରିବେ କି?
ଦେଖନ୍ତୁ, ଆମେ ତ ସବୁ ଯେଉଁ ଜିନିଷ ଦେଖିପାରିବା, ଆମେ ଭିଜୁଆଲାଇଜ୍ କରିପାରିବା, ଜାଣିପାରିବା, ବଟ୍ ଗୋଟେ ଅନ୍ଧ ଲୋକ ପାଖରେ କେବଳ ଗୋଟିଏ ହିଁ ଉପାୟ, ମାନେ ଏକ୍ସପ୍ରେସ୍ କରିବାର ଗୋଟିଏ ହିଁ ଇଏ ଥାଏ କି ସେ ଯାହା କଥା ମାଧ୍ୟମରେ ଯାହା ସେ ସେନ୍ସଟାକୁ ଇଏ କରେ, ସେ କଥା ମାଧ୍ୟମରେ ହିଁ ତାକୁ ପ୍ରକାଶ କରିପାରିବ। ତ ସେଇଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଥାଟା ଦ୍ୱାରା ହିଁ ସେମାନେ ତାଙ୍କ ବିଷୟରେ ହଉ କି ତାଙ୍କର ଯାହା ଦରକାର ଜିନିଷ ଥାଉ, ସେମାନେ ଅନ୍ୟ କାହାଠୁ ଯଦି କିଛି ସପୋର୍ଟ ଆଶା କରୁଥିବେ, ତ ସେ କଥା ଦ୍ୱାରା ହିଁ ସେ କହିପାରିବେ।
ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ସହିତ ବି ମିଶୁଛେ, ତ କଥାବାର୍ତ୍ତାଟା ମାନେ କେତେ ପ୍ରକାରର କଥାବାର୍ତ୍ତା ଥାଏ, ମାନେ ଜଣେ ରାଗିକି କହେ, ଜଣେ ମିଷ୍ଟଭାଷୀ ହେଇକି କହେ, ତ କଥାର ଗୁରୁତ୍ୱଟା କେଉଁଠି କେମିତି ରହିବା ଦରକାର?
କଥାଟା ତ ମାନେ ଦେଖନ୍ତୁ, ଆମେ ଗୋଟେ ଲୋକକୁ ଏମିତି କିଛି କହିବାନି ଯେଉଁଥିରେ ତାର ମନ ଦୁଃଖ ହେବ, ଫାଷ୍ଟ କଥା। ତାପରେ ଯଦି ଜଣେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି, ତାର କିଛି ଆମେ ତାକୁ ପଚାରିବା ଉଚିତ କି ତାର କିଛି ଦରକାର କି କ'ଣ ବୋଲି। ଆଉ ବାକି ରହିଲା କଥା, ମାନେ ଶୁଣ, କଥା ଜଣଙ୍କ ମନରେ ଦୁଃଖ ବି ଆଣିଦେବ। ଯଦି ଜଣେ ଦୁଃଖରେ ଥିବ, ସେ ତା ମନକୁ ହାଲକା ବି କରିପାରିବ। ଆମେ ହୁଏତ ଟଙ୍କା ପଇସାରେ କାହାକୁ ସାହାଯ୍ୟ କରିପାରିବାନି, ବଟ୍ ଗୋଟେ ଲୋକ ଯଦି ଖରାପ ସିଚୁଏସନ୍ରେ ଅଛି, ତ ଆମେ ତାକୁ ଭଲ କଥା ପଦେ କହିକି ବି ମାନେ ତାକୁ ଆଟଲିଷ୍ଟ ଟିକେ ତାକୁ ଶାନ୍ତ କରିପାରିବା। ତ ସେଇଟା କଥାଟାକୁ ଆମ କଥା ଉପରେ ହିଁ ସବୁକିଛି ଡିପେଣ୍ଡ କରେ। କେତେବେଳେ ସିଚୁଏସନ୍ ଖରାପ ବି ହେଇଯାଏ, କେତେବେଳେ ସିଚୁଏସନ୍ ଉପରକୁ ବି ଚାଲିଯାଏ, ଭଲ ହେଇଯାଏ। ତ ସେଇଟା କଥା ଉପରେ ହିଁ ଡିପେଣ୍ଡ କରେ।
ଯଦି କଥା କହିବାରେ ଅଛି ଆପଣଙ୍କର ସୁନ୍ଦର ଠାଣି, ତେବେ ସବୁକିଛି ଆପଣଙ୍କୁ ମିଠା ମିଠା ଲାଗେ, ସୁନ୍ଦର ଲାଗେ ଯେକୌଣସି ବାଣୀ। ଆଉ ଆମ ମନ ଆପେ ଆପେ ତା ଆଡ଼କୁ ଯାଏ ଟାଣି, ସେ ଆକାଶ ହଉ କି ପାଣି। ବେଳେବେଳେ ଏମିତି କିଛି ସତ ଅଛି ଯାହା ଅନେକ ଲୋକଙ୍କ ହୃଦୟକୁ କଷ୍ଟ ଦିଏ, ଏକ। ଦୁଇରେ ଏମିତି କିଛି ସତ ଅଛି ଯେଉଁଟା ଅନ୍ୟ ଗୋଟେ ଲୋକର ଜୀବନ ପ୍ରତି ବିପଦ ଆଣିଥାଏ। ତ ସେଇ ସମୟରେ ସେପରି ଏକ ପରିସ୍ଥିତିରେ ଆମେ ମିଛ ପଦେ ଦିପଦ କହିଦେବା ଦରକାର କି?
ନିଶ୍ଚୟ। ଯଦି ଗୋଟେ ପଦ ମିଛରେ ଜଣଙ୍କ ଜୀବନ ବଞ୍ଚି ଯାଉଛି, ତେଣୁକରି କିଛି କଥା ନାହିଁ। ସେ ମିଛଟା କୌଣସି ପ୍ରକାରର କାହାର ପାପ କରିବନି, କ୍ଷତି କରିବନି।
ଭଲ ହଉ କିମ୍ବା ମନ୍ଦ ହଉ, ଠିକ ହଉ କିମ୍ବା ଭୁଲ ହଉ, ସତ ହଉ କିମ୍ବା ମିଛ ହଉ, ସବୁବେଳେ ଆମକୁ ଭାଗବତ କହିଛି, କହିବ ବିନୟ ବଚନ, କହି ତୋଷିବ ଜନମନ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଆମେ ଶୈଳୀରେ କଥା କହିଲେ ସିଏ ଅଟୋମେଟିକ୍ ଜଣେ ରାଗିଥିବା ଲୋକ ଶାନ୍ତ ପଡ଼ିଯିବ ଅବଭିୟସଲି। ଆଉ ଯଦି କିଏ ଅସୁବିଧାରେ ପଡ଼ିଛି କି ରାଗି ଯାଉଛି, କାହା ଉପରେ ଚିଡ଼ଚିଡ଼ା ହେଉଛି, ଝଗଡ଼ା ଝାଣ୍ଟି ଚାଲିଛି, ଆମେ ସେଇ ସିଚୁଏସନ୍ରେ ଆମେ ଯାଇକି ତାଙ୍କୁ ବୁଝେଇବା ଭଲସେ, ଆମ ବ୍ୟବହାର ଭଲସେ ଦେଖିକି ବୁଝେଇଲେ ସେମାନେ ବୁଝିଯିବେ, ସେ ଲୋକ ନିଶ୍ଚିନ୍ତ ଶାନ୍ତ ପଡ଼ିଯିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନିତୁ ବେହେରା।
ନାଁଟା ତାହେଲେ ନିତୁ ବେହେରା। ମ୍ୟାଡ଼ାମ୍ ବଢ଼ିଆ କହିଲେ। ମାନେ ମୁଁ ଜାଣିଲି ନେବି, ତମେ ଜାଣ କେତେବେଳେ କେଉଁ ସମୟରେ କେମିତି ଭାବରେ ପ୍ରୟୋଗ କରିବ ଶବ୍ଦ ବାଣ। ଶତ୍ରୁକୁ ପରାଜିତ କରିବା ପାଇଁ ଅନେକ ଗୁଡ଼ିଏ ଅସ୍ତ୍ର ଅଛି। ସେଇ ସବୁ ଅସ୍ତ୍ର ଗୁଡ଼ିକ ମଧ୍ୟରୁ ଗୋଟେ ବଡ଼ ଅସ୍ତ୍ର ଅଛି, ତା ନାଁ କ'ଣ?
କଥା।
କଥା ଅସ୍ତ୍ର। କେଉଁ ସମୟରେ ସେ ଅସ୍ତ୍ରଟା ଆପଣ ପ୍ରୟୋଗ କରିବାକୁ ପସନ୍ଦ କରିବେ?
ସ୍ପେସିଆଲି ଆମେ ଯେତେବେଳେ ମାନେ ବହୁତ ପ୍ରୋବ୍ଲେମରେ ଥାଉ, ତ ସେ ପ୍ରୋବ୍ଲେମରୁ ଆମେ ଆମ କଥା ମାଧ୍ୟମରେ ଆମେ ତା'ର ସଲ୍ଭ ବାହାର କରିପାରିବୁ। କଥା ଦୁଇ ପ୍ରକାର ଅଛି, ଗୋଟେ ମଧୁର କଥା, ଆଉ ଗୋଟେ ହେଉଛି ଆପଣଙ୍କର ଜଟିଳ, ଯେଉଁଟାକି ମାନେ ରୁଡ଼ଲି ଆମକୁ କାହାକୁ କହିଲେ ବହୁତ କଷ୍ଟ ଫିଲ୍ ହୁଏ। କଥା କହି ଆମେ ଜଣଙ୍କର ମନ କିଣିପାରିବା, କଥା କହି ଆମେ ଜଣଙ୍କୁ କଷ୍ଟ ଦେଇପାରିବା। କଥା ଭିତରେ ହିଁ ମଧୁରତା ଥାଏ, ଯାହାକି ମଣିଷର ମନକୁ କିଣିପାରିବ, ମଣିଷର ମନକୁ ପରିବର୍ତ୍ତନ ବି କରିପାରିବ।
ମ୍ୟାଡ଼ାମ୍ ଆମକୁ କହିଲେ ଆଉ ଆପଣ ମଧ୍ୟ ସୂଚେଇ ଦେଲେ ଯେ କଥା ଯେତେବେଳେ କୃଷ୍ଣଙ୍କ ଓଠରୁ ପ୍ରକାଶିତ ହୁଏ ସେ ହେଇଯାଏ ଗୀତା, କଥାକୁ ସଜାଡ଼ିକି କହିଲେ ସେ ହେଇଯାଏ ଗପ, କଥାକୁ ସ୍ୱରରେ ଗାଇଲେ ସେ ହେଇଯାଏ ଗୀତ, ଆଉ ଏ କଥା ମାଧ୍ୟମରେ ଶତ୍ରୁ ହୃଦୟକୁ ବି ଜିଣି ହୁଏ ଆଉ ଶତ୍ରୁ ବି ହେଇଯାଏ ମିତ। ମଣିଷର ଚାହାଣୀ କହେ କାହାଣୀ।
Silence is the best language. ଆପଣଙ୍କର ଭାଷା କୌଣସି ଦରକାର ନାହିଁ। ଆପଣଙ୍କର ନିଜର ଅନୁଭୂତି ପ୍ରୟୋଗ କରିକି ଆପଣ ନିଜେ କେମିତି ତାକୁ ବୁଝିବାକୁ ଚେଷ୍ଟା କରିବେ। ତ ସତ କହିଲେ ହୃଦୟର ଭାଷା ହିଁ ସବୁଠୁ ସୁନ୍ଦର ଭାଷା ଏବଂ ସେଠି ପ୍ରକୃତ ମଣିଷ ପଣିଆ ହିଁ ଜଣାପଡ଼େ।
ଦର୍ଶକ ବନ୍ଧୁ, ସବୁବେଳେ ଓଠର କଥା ନୁହେଁ, ଓଠର ଭାଷା ନୁହେଁ, ବେଳେବେଳେ ହୃଦୟ କହୁଥିବା ନୀରବତାର ଭାଷା ହିଁ ବୁହାଇପାରେ ପ୍ରେମର ମନ୍ଦାକିନୀ। ବେଳେବେଳେ ପୁଣି ଏଇ କଥା ସୃଷ୍ଟି କରିପାରେ ମହାଭାରତ, ଯେତେବେଳେ ଦୁର୍ଯ୍ୟୋଧନ କହିଥିଲେ ବିନା ଯୁଦ୍ଧେ ଦେବି ନାହିଁ ସୂଚିଗ୍ର ମେଦିନୀ। କଥା କହିକି ଅନ୍ୟ ମନକୁ ଜିଣି ହୁଏ, ତା ମନ କିଣି ହୁଏ, ଆଉ କ'ଣ କ'ଣ ହାସଲ କରି ହୁଏ?
କଥା କହିକି ଆଜିକାଲି ତ ବହୁତ କିଛି ଲୋକ କରିପାରୁଛନ୍ତି, ମାନେ ବହୁତ ଉପରକୁ ବି ଉଠି ପାରୁଛନ୍ତି। ଯେମିତିକି ଜଣେ କଥା କଥାରେ ଲୋକ ମନ୍ତ୍ରୀ, MLA, ମାନେ ବହୁତ କିଛି ହେଇଯାଉଛନ୍ତି।
ତାପରେ ଆଜିକାଲି ଯେଉଁ ଦୋକାନ ମାନେ ଅଛି, ମାନେ ଏମିତିଆ ଏମିତିଆ ଜିନିଷ ରଖୁଛନ୍ତି, ସେଇଟା ମାନେ ଖରାପ ଜିନିଷ, କିନ୍ତୁ କଥା କହିକି ସେଇଟା ବିକ୍ରି କରିଦେଉଛନ୍ତି, ସେଲ୍ ହେଇଯାଉଛି। ଖାଇବା ଜିନିଷ ବି ଦେଖିବେ, ମାନେ ବହୁତ କମ୍ କମ୍ ଜିନିଷ ସେଇଟା, କିନ୍ତୁ କଥା କହିକି ଖାଇବା ଜିନିଷ ବି ଅଧିକ ଦାମରେ ବି ବିକ୍ରି କରିଦେଉଛନ୍ତି।
ମାନେ ଖାଇବା ଜିନିଷଟା ଯେତିକି ସୁଆଦିଆ ନାହିଁ, ତାଙ୍କ କଥାଟା ସେତିକି ସୁଆଦିଆ ଲାଗୁଛି।
ହଁ, ଯେତିକି ସୁଆଦିଆ ନା, କଥାଟା ଏମିତି ସୁଆଦିଆ ଲାଗୁଛି କି ବାଧ୍ୟ ସେଠି କିଣିକି ଖାଇବ।
ତାହେଲେ ଅଭିଷେକ, ମାନେ କଥାର ପାୱାର ଏତେ ଯେ, ମାନେ କଥାର ଦମ ଏତେ ଲାଇଫରେ ଯେ ଆମେ ଯାହା ପାରିବୁ ସେ ମାନେ ଆମ କାମ ହାସଲ କରିବା ପାଇଁ ଆମେ କଥାର ପ୍ରୟୋଗ ବଢ଼ିଆ ସେ କଲେ ଆମ କାମ ହାସଲ ହେଇଯିବ।
ଏଇ ଯେମିତି ତମେ ମୋ ପାଖରୁ ଯେତେବେଳେ କାମ ହାସଲ କରିବାକୁ ଚାହଁ, ସେତେବେଳେ ବହୁତ ମିଠା ମିଠା କଥା କୁହ, ଆଉ ଅଲଗା ସମୟରେ ପୁରା କର୍କଶ, ପୁରା କୁଆ। ଆଉ ଯେତେବେଳେ କାମ ହାସଲ କରିବାର ଥିବ, ସେତେବେଳେ ସେ ହେଇଯାନ୍ତି ଶୁଆ।
ମୁଁ କୋଉ ଦିନ ହଁ।
ତେବେ ଦର୍ଶକ ବନ୍ଧୁ, ଏ କଥା ଭିତରେ ଲୁଚିଛି ଅମୃତ, ପୁଣି କଥାରେ ଲୁଚିଛି ବିଷ। ଏ କଥା ଭିତରେ ଅଛି ଦୁଃଖ ଦୁର୍ଦ୍ଦଶା, ପୁଣି ଏ କଥା ଭିତରେ ଅଛି ହସ। ଏ କଥା ଭିତରେ ଅଛି ଆଶ୍ୱସ୍ତି, ଆଶ୍ୱାସନା, ପୁଣି ଅବଶୋଷ। ଆଚ୍ଛା ନେବି, ଓଡ଼ିଆରେ ହେଲା ରାଣ, ହିନ୍ଦୀରେ କ'ଣ?
ହୁଁ। ହୁଁ। ହିନ୍ଦୀରେ କସମ।
ଇଂରାଜୀରେ?
ଇଂରାଜୀରେ କ'ଣ?
ଉର୍ଦ୍ଦୁରେ?
ଉର୍ଦ୍ଦୁରେ ଏଇଟା ତମେ ଜାଣିଥିବ।
ବଙ୍ଗାଳୀରେ?
ଏତେ କଥା କାହିଁ ପଚାରୁଛ ଯେ?
ରାଣଟା କ'ଣ ମୁଁ ଟିକେ ଫିଲ୍ କରିବାକୁ ଚାହୁଁଛି।
କୋଉ ଭାଷାରେ କ'ଣ କହନ୍ତି ସେ ବିଷୟରେ ତମେ ଏତେ ଜାଣନି ରାଣର ମହତ୍ଵ। ତମେ ଜାଣ ରାଣର ଗୁରୁତ୍ୱ, ରାଣର ମହତ୍ଵ, ଆଉ ଏ ନେଇ କ'ଣ କହୁଛନ୍ତି ଆମ ଜନତା ସେ ବିଷୟରେ ଚାଲ ପଚାରିବା।
ମୋ ମଥା ଛୁଇଁ କଥା ଦେଇଥିଲ ସ୍ୱପ୍ନା ମୋତେ ବାହା ହେବା ପାଇଁ, କିନ୍ତୁ ଆଜି ଧନୀ ଘର ପୁଅ ଦେଖି ବାହା ହେଇଗଲ। ବାহ, ବହୁତ ବଢ଼ିଆ କଲ। ନାଇଁ ସ୍ୱପ୍ନା ନାଇଁ, ଆଲବମରେ ନାଚୁଥିଲ, ନାଚି ନାଚି ଧନୀ ପୁଅ ଦେଖି ବାହା ହେଇଗଲ ମତେ ନଚେଇବା ପାଇଁ। ନାଇଁ, ଏ ବାୟା ମାନ୍ଦି ରାଇଜକୁ ନଚିବା ଲୋକ ଲୋ, ତୁ କଣ ମତେ ନଚେଇବୁ ରାଣ ଖାଇ?
ଭାଇ, ଯାହା ମାରିଲ ଗୋଟେ ସଂଳାପ, ମାନେ ମୁଁ ବାଟ ପାଇଲିନି କୋଉ ବାଟରେ ଦେବି ଆଳାପ। ରାଣ ପକେଇବା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଆକ୍ଚୁଆଲି ସେଇଟା ତ ଏଇ ଯୁଗକୁ ନେଇକି ଗୋଟେ ଅନ୍ଧବିଶ୍ୱାସ ହେଇଥାଇପାରେ, କିନ୍ତୁ ଯଦି ଏତେ ଦିନରୁ ଚାଲି ଆସିଛି, ସେଇଟା ସେମାନଙ୍କ ଉପରେ ବି ଡିପେଣ୍ଡ କରେ କି କେଉଁମାନେ କେମିତି ପକଉଛନ୍ତି ନା ରାଣଟା ଆଉ କେଉଁମାନେ କେମିତି ଆକ୍ସେପ୍ଟ କରୁଛନ୍ତି ତାକୁ।
ଆପଣ କେବେ କାହାକୁ ରାଣ ଦେଇଛନ୍ତି କି ପକେଇଛନ୍ତି?
ନା, ମୁଁ ଜୀବନରେ କାହାକୁ କେବେ ରାଣ ଦେଇନି କି କାହାଠୁ ବି ଏକ୍ସପେକ୍ଟ କରିନି। ରାଣ ଯଦି କିଏ ମୋତେ ପକାଏ ବି ମୁଁ ମନା କରେ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ କଥାଟିକୁ ଜାଣ, କୌଣସି କାମ ହାସଲ କରିବାକୁ ପକାଅ ନାହିଁ ରାଣ। ମୁଁ କହୁନି, ମ୍ୟାଡ଼ାମ କହିଲେ।
ରାଣଟା ମା ଝିଅକୁ ଦିଅନ୍ତି, ସ୍ତ୍ରୀ ସ୍ୱାମୀକୁ ଦିଅନ୍ତି, ସାଙ୍ଗ ସାଙ୍ଗ ଭିତରେ ବି ରାଣ ପକାନ୍ତି। ତ ଆପଣଙ୍କ କ୍ଷେତ୍ରରେ କେତେ ମାନେ ରାଣଟା ଆପଣ ମାନେ ଆମ ଜୀବନରେ କେତେ ପ୍ରଭାବ ପକାଏ ଭାବୁଛନ୍ତି?
ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଆମେ ହେଉଛେ ଓଡ଼ିଆ, ତ ଆମେ ଓଡ଼ିଆ ଲୋକ ସବୁ ଧର୍ମ ଉପରେ ହେଲା କି ଏସବୁ ଲୋକାଲ ଉପରେ ଆମେ ବିଶ୍ୱାସ କରନ୍ତି। ତ ସମସ୍ତେ ରାଣଙ୍କୁ ବିଲିଭ୍ କରନ୍ତି। ମୁଁ ବି ବହୁତ ବିଲିଭ୍ କରିଥିଲି, ବାକି ଫ୍ରେଣ୍ଡ ସର୍କଲ୍ ଭିତରେ ଜଣେ ଜଣେ ଏମିତି ବହୁତ ଧୋକା ଦେଇଛନ୍ତି। ରାଣ ପକେଇଦେବେ, ବାକି ମୁଁ ଅସୁବିଧାରେ ଥିବି, କେହି ବି ହେଲ୍ପ କରନ୍ତିନି। ତ ସେବେଠୁ ଟିକେ ବିଲିଭ୍ କରୁନି।
ରାଣ ପକେଇକି କିଛି ଜଣ ଭଉଣୀକୁ ଦେଇଛନ୍ତି ଠକି। ତେଣୁ ତାଙ୍କ କଥାରେ ଅଛି ଦମ୍, ତାଙ୍କ କଥାରେ ଅଛି ଟାଣ। ସେ କେତେବେଳେ କେତେବେଳେ ମାନନ୍ତି, ପୁଣି କେତେବେଳେ କେତେବେଳେ ମାନନ୍ତିନି, ଅଛି ବୋଲି ରାଣ।
ଆମ ଜୀବନରେ ରାଣର ମହତ୍ଵ କେତେ?
ରାଣ ଆଗରୁ ଥିଲା, ରାଣ ଏବେ ବି ଅଛି।
ମ୍ୟାଡ଼ାମଙ୍କ ମତ ଆଉ ମନ୍ତବ୍ୟ କହୁଛି ଯେ ମ୍ୟାଡ଼ାମଙ୍କ ପାଖରେ ଅଛି ଅତୀତରୁ ଆଜି ଯାଏ ତଥ୍ୟ, ଆଉ ସେ କହୁଛନ୍ତି ଏବେ ବି ଅଛି ରାଣର ଗୁରୁତ୍ୱ। ରାଣ ଅଛି କି ନାହିଁ କ'ଣ ଭାବନ୍ତି?
ନା, ରାଣ ଅଛି।
ରାଣ ଅଛି।
ଆଜ୍ଞା। ମୋ ଗାର୍ଲଫ୍ରେଣ୍ଡ ସହିତ ଯଦି ମୁଁ କିଛି ପାଟିମୁଣ୍ଡ ହେଲା, କିଛି ଅସୁବିଧା ହେଲା, ମୁଁ ତାକୁ କହୁଛି ମୋ ରାଣ ରହିଲା, ମୋ ସହିତ କଥା ହେବୁନି। ମୁଁ ଯଦି ମୋ ମାଆଙ୍କ କଥା ନ ମାନିଲି, ମୋ ମାଆ ବି ରାଣ ପକାଇ ଦେଉଛି, ତୋ ମାଆ ରାଣ ରହିଲା, ତୁ ସେ ଜାଗାକୁ ଯିବୁନୁ। ରାଣଟା ସବୁଦିନ ପାଇଁ ଅଛି।
ତ ୟାକୁ ଲୋକମାନେ କେତେ ମାନେ ଏବେର ଲୋକମାନେ କେତେ ମାନନ୍ତି ଭାବୁଛନ୍ତି?
ନା, ଲୋକମାନେ ମାନୁଛନ୍ତି, ଲୋକମାନେ ବହୁତ ଲୋକ ମାନୁଛନ୍ତି। ରାଣ ନିୟମ ପକାଇଦେଲେ ସେମାନେ ରାଗି ଯାଇଥିବେ, ଟିକେ ଶାନ୍ତ ହେଇଯିବେ।
ଏ ରାଣ ବଡ଼ ଟାଣ, କରେ ବହୁତ ହଇରାଣ। ଏ ରାଣ ପାଇଁ କିଏ କେବେ ପଶିଯାଏ ଶରଣ, ଏ ରାଣ ପାଇଁ କିଏ କେବେ ଧରେ ଆଉ କା ଚରଣ, ଏ ରାଣ ପାଇଁ କେବେ ବର ବି କରିଛି ବରଣ। ପୁରାଣରେ ଜାଣିଥିବେ, ଆମ୍ର ବୃକ୍ଷ ମୂଳେ ଥାଇ କରୁଛି ସତ୍ୟ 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 ତ୍ରିବାର ସତ୍ୟ। ଇଏ ଗୋଟେ ପ୍ରକାର ରାଣ ନିୟମର କଥା ଅଛି। ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ଗୀତା ଛୁଇଁ କହୁଛି ଯାହା କହିବି ସତ କହିବି, ଇଏ ଗୋଟେ ପ୍ରକାର ରାଣ ଆଉ ନିୟମକୁ ସଂଯୋଗ କରେ ପରି ମନେ ହୁଏ। ତେଣୁ ରାଣକୁ ନେଇକି ସେମିତି କିଛି ସ୍ୱୀକୃତି ଅଛି କି ବର୍ତ୍ତମାନ ସମାଜରେ ହଉ କି ପୌରାଣିକ ଆଖ୍ୟାନ ଦୃଷ୍ଟିକୋଣରୁ ହଉ?
କୈକେୟୀ, ଆମ ରାମାୟଣରେ ଅଛି, କୈକେୟୀ ତାଙ୍କ ସ୍ୱାମୀ ଦଶରଥଙ୍କ ଗୋଟେ ଶପଥ କରେଇ ନେଇଥିଲେ। ଦଶରଥ ତ୍ରିବାର ସତ୍ୟ କରି କହିଥିଲେ ଯେ ତୁ ଯାହା ମାଗିବୁ ମୁଁ ସେ ବର ତୋତେ ପ୍ରଦାନ କରିବି। ତ ଏଇ ସିଚୁଏସନକୁ ନେଇକି ସମୟ ଆସିଲା, କୈକେୟୀ ତାଙ୍କୁ ବର ମାଗିଲେ ବା ସେ ସତ୍ୟ ଯୋଗୁଁ କରିଥିଲେ ତ୍ରିବାର ସତ୍ୟ, ସେ ଅନୁସାରେ ତା ନିଜ ପୁଅକୁ ବି ମାନେ ଜଙ୍ଗଲକୁ ପଠାଇ ଯାଇଥିଲେ ବନବାସ ହିସାବରେ, ଯେଉଁଟାକି ବହୁତ ଗୋଟେ ମାନେ ହାର୍ଡ଼ସିପ୍ ଗୋଟେ ବାପା ପାଇଁ, ଯେଉଁଟାକି ବାପା ତାର ଏତେ କରିବା କଥା ନୁହଁ, ବଟ୍ କରିଥିଲା।
ବନବାସ।
ସେଟାକୁ ହିଁ କହନ୍ତି ତ୍ରିବାର ଡେଡିକେସନ୍। ମାନେ ମୁଁ କହିଛି ମାନେ that କରିବି, that ତ୍ରିବାର ସତ୍ୟ ଯେଉଁଟା କରିଥିଲେ। ମେ ବି ବେଳେବେଳେ ଏଇଟା କଷ୍ଟ ହେଇଥାଏ ବା ସମାଜ ପାଇଁ ଏଇଟା ଭଲ ହେଇଥାଇପାରେ ବି। ତେଣୁ ଦୁଇ ଆଡ଼ୁ ଦେଖିବାକୁ ଗଲେ ଦୁଇଟା ଯାକ ଭଲ ଜିନିଷ। ତା ବାଦ ବି ଆପଣ ଭୀଷ୍ମ ଯିଏକି ତାଙ୍କର ମାନେ ନିଜର ଯିଏ ସିଂହାସନରେ ବସିବ ରାଜ ହସ୍ତିନାପୁର ସିଂହାସନରେ, ତା ପାଇଁ ବି ଶପଥ ନେଇଥିଲେ ଯେ ତ୍ରିବାର ସତ୍ୟ କରିକି କହିଥିଲେ ଯେ ସିଂହାସନରେ ଯିଏ ବସିବ ତାକୁ ସୁରକ୍ଷା ଦେବେ। ତ ସେଇ ଅନୁସାରେ ସେ ଭୀଷ୍ମ ବି ପ୍ରତିଜ୍ଞା ନିଭେଇଥିଲେ, କିନ୍ତୁ ସେଇଟା ମହାଭାରତ ଯୁଦ୍ଧଟାକୁ କାରଣ ହେଇଗଲା ସେଇଟା। ତ ଯାହା ହଉ ପଛକେ ସତ୍ୟଟାକୁ ମାନିବା ଉଚିତ। ଏବଂ ରାଣ ଆମର ଯେଉଁ କଲଚର, ଆମ ସଂସ୍କୃତି, ହିନ୍ଦୁ ସଂସ୍କୃତି ହିସାବରେ ଆମର ଯେଉଁ ପୂର୍ବତ ପୁରୁଷ ରହିଆସିଛି, ସେଟାକୁ ଆମେ ମାନିବା ନିହାତି ଦରକାର। ଆଉ ଏଇଟା ନିହାତି କ୍ରମରେ ଆମର ସମସ୍ତ ଦୁନିଆ ଏଇଟା ଯଦି ମାନୁଛେ, ଆମେ ଆଗକୁ ଠିକ୍ ରୂପେ ଆମର ହିନ୍ଦୁ ସଂସ୍କୃତି ପାଇଁ ମୁଁ କହିବି ଏଇଟା ଆଗକୁ ଭଲ ପରମ୍ପରା ସୃଷ୍ଟି କରିବ। ଏଇଟା ଯେଉଁଟା ଅଛି ଆଉ ସେ ପରମ୍ପରାଟା ରହିବା ଦରକାର ବି।
ମୁଁ ଏଇଠି ମ୍ୟାଡ଼ାମକୁ ପଚାରିବି ଯେ ଆପଣ ରାଣକୁ କେତେ ମାନନ୍ତି? ସାର୍ ତ
ସାର୍ଙ୍କ ସହିତ ସହମତି। ମୁଁ ବି ମାନେ ରାଣକୁ ବହୁତ। ମାନେ ଯେଉଁଟା ଆମେ କହୁଛେ, ଯଦି ଆମେ ତାକୁ ଆମେ ପ୍ରମିସ୍ ଗୋଟେ କରୁଛେ, ତାହେଲେ ତାକୁ ଆମେ ନିଭେଇବା ଦରକାର ନିଶ୍ଚିନ୍ତ।
ଯେମିତିକି ଆମର
ଯେମିତିକି ଛୋଟ ପିଲା ବି ହଉ କି ଆମେ ଯାହା ବି ଭବିଷ୍ୟତରେ କିଛି କରିବା ଯଦି କଲେ ହିଁ ଆମେ କିଛି କରିପାରିବା। ତ ରାଣକୁ ନିହାତି ମାନିବା ଆବଶ୍ୟକ।
ରାଣ ଅର୍ଥ ବି ଗୋଟେ କମିଟମେଣ୍ଟ ଟୁ ମାନେ ଫର୍ଦର ସକ୍ସେସ୍, ଫ୍ୟୁଚର ପାଇଁ ଗୋଟେ ସକ୍ସେସ୍ ପାଇଁ ଏଇଟା ବି ରାଣ ବୋଲି କୁହାଯିବ।
କମିଟମେଣ୍ଟ।
ମୁଁ ମୋ ପୁଅକୁ ରାଣ ପକେଇ ପାରିବି, ଆରେ ତୁ ଆଜି ଯେମିତି କିଛି କୌଣସି ଖରାପ କାମ କରିବୁନି, ତ କୌଣସି ଖରାପ ଯେଉଁଟାକି ଆମେ ସିଚୁଏସନ୍ ଆଜି ଡେଟ୍ରେ ଦେଖୁଛେ, ମୁଁ ସେଇଟା ବି ରାଣ ନେଇପାରିବି।
ହଁ,
That ଗୋଟେ କମିଟମେଣ୍ଟ, ତାଠୁ କମିଟମେଣ୍ଟ ନେଇପାରିବି।
ସେମାନେ ଆମଠୁ ଶିଖିବେ ବି।
ସେଇଟାକୁ ଗୋଟେ ଜିନିଷ, ସେଇଟାକୁ ଭଲ ହେଇ ନିଶ୍ଚିନ୍ତ ରୂପେ ଭଲ। ତା ବାଦ ବି ଆପଣଙ୍କର ଆମେ ଯେଉଁ ବାହାଘରରେ ଯେଉଁ ସାତ ଫେରା ନେଉଛୁ ଅଗ୍ନି, ଏଇଟା ସତ୍ୟ।
ରାଣ।
ତ ଆମେ ଏଇଟାକୁ ଆମ ସମାଜକୁ ଆମେ ଏଇଟାକୁ କରାଯାଉଛି ଏଇ ସତ୍ୟ, ଏଇ ମାଧ୍ୟମରେ ଆମେ ସ୍ୱାମୀ ସ୍ତ୍ରୀ ଭଲରେ ଫ୍ୟୁଚର ପାଇଁ ଚଳିବା। ଏମିତି ନୁହଁ କି ଆମେ ଛାଡ଼ପତ୍ର ଦେବା ଇତ୍ୟାଦି ଇତ୍ୟାଦି। ତ ବହୁତ କିଛି ଅଛି, ବଟ୍ ଆମେ ଏଇଟା ଡିସ୍କସନ୍ ମାନେ ଏଇଟା ନୁହଁ, ମାନେ ଆର୍ଗୁମେଣ୍ଟ ସ୍ପେସ୍ ନୁହଁ, ବଟ୍ ଏଇଟା ଠିକ୍ ରାଣ ରହିବାଟା ନିହାତି ଦରକାର।
ତେବେ ଦର୍ଶକ ବନ୍ଧୁ, ସାର୍ ଆଉ ମ୍ୟାଡ଼ାମଙ୍କ କଥା ତ ଆପଣ ଶୁଣିଲେ, କିନ୍ତୁ ଆପଣ ମଧ୍ୟ ଏହି ସିଦ୍ଧାନ୍ତରେ ଉପନୀତ ହେଇଥିବେ ଯେ ରଖିବା ପାଇଁ କଥା କେବେ ଛୁଇଁବାକୁ ହୁଏ ଗୀତା, ନହେଲେ ଛୁଇଁବାକୁ ହୁଏ ମଥା। ତେବେ ରାଣ, ନିୟମ, ପ୍ରତିଶ୍ରୁତି, ପ୍ରତିଜ୍ଞା ଯେକୌଣସି ବିନିମୟରେ ଆମେ ତ ଚାହିଁବୁ ଫେରି ଆସୁ ରାମରାଜ୍ୟ, ହଟିଯାଉ ଏ ସମାଜରୁ ଈର୍ଷା, ପରଶ୍ରୀ କାତରତା, ହିଂସା, ଦ୍ୱେଷ, କ୍ରୋଧ, ଏସବୁ କିଛି। ଏହି ଚିନ୍ତନ ସହ ଶେଷ ହେଲା ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ। ଆଉ ଆପଣଙ୍କର ମତ ଆଉ ମନ୍ତବ୍ୟ ଅପେକ୍ଷାରେ ଆଗାମୀ ଜନତା ଜିନ୍ଦାବାଦ।